ଆଇଏମ୍ଏଫ୍ ଘୋଷଣା କରିଥିଲା। ବର୍ତ୍ତମାନ ତା ଆଗରେ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଆହୁରି 11ଟି ନୂଆ ସର୍ତ୍ତ ରଖିଛି ଆଇଏମ୍ଏଫ୍। ଏଇଭଳି 50ଟି ସର୍ତ୍ତ ପାକିସ୍ତାନ ସମ୍ମୁଖରେ ରଖିଛି ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। 2025-26 ବଜେଟ୍ 17.6 ଲକ୍ଷ କୋଟି କରିବାକୁ ସର୍ତ୍ତ ରହିଛି। ଜୁନ୍ ସୁଦ୍ଧା କୃଷି ଆୟକର ଆଇନ ପ୍ରଣୟନ ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଏଭଳି ଅନେକ ସର୍ତ୍ତ ପାକିସ୍ତାନ ଆଗରେ ବର୍ତ୍ତମାନ ରଖିଛି ଆଇଏମ୍ଏଫ୍, ଯାହା ପାକିସ୍ତାନର ମୁଣ୍ଡ ବିନ୍ଧାର କାରଣ ହୋଇଛି। ଆମ ସହିତ ପ୍ରଫେସର ମହାପାତ୍ର ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ମହାପାତ୍ର, ଏ ନେଇ ଆପଣଙ୍କର ରିଆକ୍ସନ କ'ଣ? ପାକିସ୍ତାନ ପାଇଁ ଇଏ କେତେ ଅଡୁଆ ଆଗକୁ ହେବାକୁ ଯାଉଛି, ଆଇଏମ୍ଏଫ୍ ଯୋଉ ସର୍ତ୍ତ ଗୁଡ଼ିକ ବର୍ତ୍ତମାନ ରଖିଛି ପାକିସ୍ତାନ ଆଗରେ? ପ୍ରଫେସର ଶତପଥୀ, କ୍ଷମା କରିବେ।
ହଁ ଯେ ଦେଖନ୍ତୁ, ପ୍ରଥମ କଥା ମୋର ଯାହା ବକ୍ତବ୍ୟ ସେଥିରୁ ପ୍ରଥମ କଥା ହେଲା ଯେ ଆଇଏମଏଫ ର ଯୋଉ ସର୍ତ୍ତ ତ ପଛରେ ଆସିବ, ସେମାନେ ଦବାର ଉଚିତ ନଥିଲା। କାରଣ ସେମାନେ ଜାଣିବା ଦରକାର, ତାଙ୍କର ଯୋଉ ସହାୟତା ସେମାନେ ପଠାନ୍ତି, ତାର କିଛି ଭାଗ ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କ ହାତକୁ ଯାଏ। ଏଭଳିକି ତାଙ୍କର ବଜେଟ ପ୍ରୋଭିଜନରେ ମଧ୍ୟ ଧରାଯାଉ, ଯେମିତି ମାସୁଦ ଆଜାରକୁ 14 କୋଟି ଟଙ୍କାର ତାର ପ୍ରୋଭିଜନ ସରକାରଙ୍କ ପାଖରୁ ସେ ପାଇଛି। କେମିତି ପାଇଲା ସେ? ସରକାର କୋଉଠୁ ଆଣିଲେ ସେ ପଇସା? ସରକାର ତ ଏମିତି ତ ତାଙ୍କ ପାଖରେ ପଇସା ନାହିଁ। ସେମାନେ ଆର୍ସେନା ଏ ଯୋଉ ଆନ୍ତର୍ଜାତିକ ସହାୟତାରେ ହିଁ ତାଙ୍କର ଦେଶର ଅର୍ଥନୀତି ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ହଁ, ଠିକ ଅଛି, କଟକଣା ଲଗାଯାଇଛି, ତା ଉପରେ ବିଭିନ୍ନ ପ୍ରକାର ସର୍ତ୍ତ ସବୁ ସେମାନେ ପୁଣି ଲକ୍ଷ୍ୟ କରିଛନ୍ତି। କିନ୍ତୁ ସେମାନେ ଏଇ ପ୍ରକାର ଲଗେଇବା, ତାଙ୍କୁ ଏଇ ଯୋଉ ଦବା ପୂର୍ବରୁ, ଟଙ୍କା ଯୋଉ ଅର୍ଥ ତାଙ୍କୁ ସହାୟତା ଦବା ପୂର୍ବରୁ ସେମାନେ ନିହାତି ଭାବିବା ଦରକାର ଥିଲା ଯେ ଇଏ ପ୍ରକୃତରେ ତାଙ୍କର ଯେ ଇକୋନୋମିକ ରିକଭରି ପାଇଁ ଖର୍ଚ୍ଚ ହବ ନା ଅନ୍ୟ କୋଉ ବାଟରେ ପୁଣି ଯେ ଆତ୍ମସାତ ହବ, ଯେ ସେଇ ଜିନିଷଟାକୁ ନିହାତି। କାରଣ ଏଇଟା ପ୍ରଥମ ଥର ନୁହେଁ, ପାକିସ୍ତାନ ଆଗରୁ ବହୁତ ଥର ଏମିତି ଆନ୍ତର୍ଜାତିକ ସହାୟତା ପାଇଛି ଏବଂ ସେ ସହାୟତା ଯାହା ପାଇଛି ତାର କିଛି ଅଂଶ ନିଶ୍ଚିତ ଭାବରେ ଯୋଉ ଡିପ୍ ଷ୍ଟେଟ ଯୋଉ ତାଙ୍କର ବା ଯୋଉ ରହିଛି ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ବା ସଂସ୍ଥା ଗୁଡ଼ିକ ରହିଛି, ସେମାନେ ଏତେ ତାଙ୍କର ଆପଣ ଦେଖିଥିବେ ଯୋଉ ନଅଟି ଯୋଉ ଧ୍ୱଂସ କଲା ଭାରତର ଯୋଉ ସେନାବାହିନୀ, ଯେ ସେଇ ଯୋଉ ନଅଟି କି ପ୍ରକାରର ଉଚ୍ଚ ଅଟ୍ଟାଳିକା, କି ପ୍ରକାର ବିରାଟ ସଂସ୍ଥା ସେଠି, ସେମାନେ ଏତେ ପଇସା ପାଉଛନ୍ତି କୋଉଠୁ? ଯେ ସେମାନେ ଆଣୁଛନ୍ତି କୋଉଠୁ ଯେ ସେମାନେ ଏଇ ପ୍ରକାର ତାଙ୍କୁ ଟ୍ରେନିଂ ଦବା, ସେମାନଙ୍କୁ ପୁରା ବଢେଇବା, ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ଟାର୍ଗେଟ କରିବା, ତାଙ୍କୁ ମୋଟିଭେଟ କରିକି ଆଣି ରିକ୍ରୁଟ କରିବା, ଆଉ ତାଙ୍କୁ ବିଭିନ୍ନ ପ୍ରକାର
ତ ଆଗାମୀ ସମୟରେ ଏତେ ସହଜ ଆଉ ପାକିସ୍ତାନ ପାଇଁ ହେଇ ନପାରେ କି ବିଭିନ୍ନ ଅନ୍ତର୍ଜାତୀୟ ସମୁଦାୟରୁ ପାଣ୍ଠି ଆଣି ଆତଙ୍କବାଦୀଙ୍କ ପାଇଁ ଖର୍ଚ୍ଚ କରିବା। କିନ୍ତୁ ଆଇଏମ୍ଏଫ୍ ର ଏ ସର୍ତ୍ତ ଆଗକୁ ପାକିସ୍ତାନ ପାଇଁ ଗୋଟେ ବଡ଼ ଅଡୁଆ ହେଇପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଯୋଡ଼ି ହୋଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ।